ସାପଟି ନଦୀ କୂଳେ ଥିବା ଗଛ ଡାଳରେ ଚଢ଼ୁଥିଲା। ହଠାତ୍ ସେ ଡାଳରୁ ଖସିଯାଇ ନଈ ପାଣିରେ ପଡ଼ିଗଲା। ନଦୀରେ ପାଣି ଅଧିକ ଥିବାରୁ ସାପଟି ଯେତେ ଚେଷ୍ଟା କଲେ ମଧ୍ୟ କୂଳକୁ ଯାଇପାରିଲାନି।
କିଏ କୋଉଠି ଅଛ? ମତେ ରକ୍ଷା କର, ମୁଁ ପାଣିରେ ଭାସିଗଲି।
ସାପଟି କଷ୍ଟମଷ୍ଟେ ପାଣିରେ ଭାସୁଥିବା କାଠ ଉପରେ ଚଢ଼ିଗଲା। ସେ ବାଟ ଦେଇ କାଳି କାଉ ଉଡ଼ିକରି ଯାଉଥିଲା। ସାପଟି କାଉକୁ ଦେଖି କହିଲା,
କାଉ ଭଉଣୀ, ଦୟାକରି ମତେ ରକ୍ଷା କର। ତମେ ଥଣ୍ଟରେ ମତେ ପାଣି ବାହାରେ ଛାଡ଼ିଦିଅ।
କାଉଟି ଉଡ଼ିଯାଇ ପାଖରେ ଥିବା ଲତା ଉପରେ ବସି ଭାବିଲା,
ସାପ ମୋର କିଏ? ମୁଁ ତାକୁ କାଇଁ ରକ୍ଷା କରିବି? ମତେ ଅନ୍ୟମାନଙ୍କୁ ହଇରାଣ କରିବାକୁ ବହୁତ ଭଲ ଲାଗେ। ଯାଉଛି, ମୁଁ ତାକୁ ହଇରାଣ କରିବି।
ଏମିତି କହି କାଉ ଗୋଟେ ପଥର ନେଇ ସାପ ଉପରେ ପକେଇଦେଲା। ପଥର ଆଘାତରେ ସାପଟି ମରିଯାଇ ପାଣି ଭିତରେ ବୁଡ଼ିଗଲା। ସାପର ଆତ୍ମା କାଉଠାରୁ ପ୍ରତିଶୋଧ ନେବା ପାଇଁ ସାପ ଦେହରୁ ବାହାରି କହିଲା,
ସେ ଶୈତାନ କାଉ ମତେ ବିନା କାରଣେ ମାରିଦେଲା, ମୁଁ ତାକୁ ଜମା ଛାଡ଼ିବିନି।
ଏମିତି କହି ସାପର ଆତ୍ମା ଚଢ଼େଇ ବସାରେ ଥିବା ଅଣ୍ଡା ଭିତରେ ପଶିଗଲା। କାଳି ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେତିକିବେଳେ ତା ନଜର ମିକି ବସାରେ ଥୁଆ ହେଇଥିବା ଅଣ୍ଡା ଉପରେ ପଡ଼ିଲା।
ବହୁତ ଜୋରେ ଭୋକ କଲାଣି, ଯାଉଛି ଆଜି ମିକିର ଅଣ୍ଡାକୁ ଭାଙ୍ଗିକି ଖାଇଦେବି।
ଏମିତି କହି କାଳି ଅଣ୍ଡାଟିକୁ ଥଣ୍ଟରେ ଭାଙ୍ଗିବାକୁ ଲାଗିଲା। ଅଣ୍ଡାଟି ଭାଙ୍ଗି ଯାଇ ସେଥିରେ ଗୋଟେ ଚଢ଼େଇ ଛୁଆଟେ ବାହାରିଲା। ଚଢ଼େଇ ଛୁଆକୁ ଦେଖି କାଳି ବହୁତ ଡରିଗଲା।
ଚୋର, ଚୋର, ଏ ଚୋର ମତେ ଖାଇବାକୁ ଆସିଥିଲା। ଚୁପ୍ କର ଟିକି ଚଢ଼େଇ, ମୁଁ ତତେ ଖାଇବାକୁ ଆସିନଥିଲି। ମୁଁ ଭାବିଲି ତତେ ଅଣ୍ଡା ଭିତରେ ଗରମ ଲାଗୁଥିବ, ସେଥିପାଇଁ ତତେ ଭାଙ୍ଗିଦେଲି। ନା ନା, ମୁଁ ଅଣ୍ଡା ଭିତରେ ରହି ସବୁ ଶୁଣିଥିଲି, ତମେ ମତେ ଖାଇବାକୁ ଚାହୁଁଥିଲ।
ଦୂରରୁ ମିକି ଚଢ଼େଇ ଆସୁଥିବାର ଦେଖି କାଳି କାଉ ସେଠାରୁ ଚାଲିଗଲା।
ମୋ ଝିଅ, ତୁ କେତେବେଳେ ଅଣ୍ଡାରୁ ବାହାରିଲୁ? ଆଉ ତତେ କିଛି କଷ୍ଟ ହେଲାନି ତ? ମା, ମୁଁ ସକାଳେ ଅଣ୍ଡାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲି, ହେଲେ ଏ ଅଣ୍ଡା ଜମା ଭାଙ୍ଗୁ ନଥିଲା। ଜାଣିଛ, ଗୋଟେ କାଳି କାଉ ମତେ ଖାଇବାକୁ ଆସିଥିଲା। ସେ ଦୁଷ୍ଟ କାଳି କାଉ ମୋ ଛୁଆକୁ ଖାଇବାକୁ ଆସିଥିଲା। ଯାଉଛି, ମୁଁ ତାକୁ ଏବେ ପଚାରିବି। ରୁହ ମା, ତମେ ବ୍ୟସ୍ତ ହୁଅନି, ମୁଁ ତା କଥା ବୁଝିଦେବି। ତମେ ମୋ ପାଇଁ କଣ ଖାଇବାକୁ ଆଣିଛ ମତେ ଦିଅ।
ଏମିତି କିଛି ଦିନ ବିତିଗଲା। ଚଢ଼େଇଟି ଏମିତି ଉଡ଼ିକରି ଯାଉଥିଲା। ସେ ଦେଖିଲା କାଳି କାଉ ଗୋଟେ ବସାରୁ ଖାଦ୍ୟ ଚୋରି କରି ଖାଉଛି।
ଏବେ ତୁ ଏଇଠି ନା? ମୁଁ ତତେ ସବୁଆଡେ ଖୋଜିଲାଣି। ରହ, ମୁଁ ତୋ କଥା ବୁଝୁଛି।
ଏମିତି କହି ଚଢ଼େଇ ଛୁଆଟି ଲାଲୁ ଚଢ଼େଇ ପାଖକୁ ଯାଇ କହିଲା,
ଲାଲୁ ଚଢ଼େଇ ଭାଇ, ଜାଣିଛ, କାଳି କାଉ ତମ ବସାରୁ ଖାଦ୍ୟ ଚୋରି କରି ଖାଉଛି, ମୁଁ ନିଜ ଆଖିରେ ଦେଖିଛି।
ଲାଲୁ ଚଢ଼େଇ କାଉଟି ଉପରେ ବହୁତ ରାଗି ଯାଇ ତା ବସା ପାଖକୁ ଉଡ଼ିକରି ଗଲା ଓ କାଳିକୁ ପଛପଟୁ ବାଡ଼େଇବାକୁ ଲାଗିଲା।
ଲାଲୁ ଚଢ଼େଇ, ମତେ ଜୋରେ ଭୋକ କଲା ତ ସେଥିପାଇଁ ତୋ ବସାରୁ କିଛି ଅଙ୍ଗୁର ଖାଇ ଦେଇଛି।
ତୁ କିଛି ଅଙ୍ଗୁର ଖାଇଛୁ? ତୁ ତ ମୋ ବସାରୁ ଅଧେ ଅଙ୍ଗୁର ସଫା କରିଦେଇଛୁ। ଯଦି ଏ ଟୁନି ମୋତେ କିଛି କହିନଥାନ୍ତା, ତାହେଲେ ତୁ ତ ମୋର ସବୁ ଅଙ୍ଗୁର ଖାଇ ଦେଇଥାନ୍ତୁ।
ମୁଁ ଏ ଟୁନିକୁ ଜମା ଛାଡ଼ିବିନି। ମୁଁ ତାକୁ ଅଣ୍ଡାରୁ ବାହାର କରି ବହୁତ ବଡ଼ ଭୁଲ କରିଦେଇଛି।
କାଳି କାଉ ରାଗି ଯାଇ ନିଜ ଘରକୁ ଚାଲିଗଲା। ଗୋଟେ ଦିନ କାଳି କାଉ ଅନ୍ୟ ଚଢ଼େଇମାନଙ୍କୁ ହଇରାଣ କରିବା ପାଇଁ ଗୋଟେ ପାଚିଲା ଆମ୍ବରେ କଣାଟିଏ କରି ସେଥିରେ ଗୋଡ଼ି ପୁରଉଥିଲା। ଏସବୁ କଥା ଟୁନି ଚଢ଼େଇ ଦୂରରେ ଗୋଟେ ଗଛ ଉପରେ ବସି ଦେଖୁଥିଲା।
ଲାଗୁଛି କାଳି କାଉ ଆଜି କାହାକୁ ହଇରାଣ କରିବାକୁ ଚାହୁଁଛି। ମତେ ତା ପିଛା କରିବାକୁ ପଡ଼ିବ।
କାଳି ସେ ପାଚିଲା ଆମ୍ବକୁ ଧରି ଉଡ଼ିଗଲା। ଟୁନି ଚଢ଼େଇ କାଳିର ପଛେ ପଛେ ଗଲା।
ଶୁଆ ଭାଇ, ଏଠି ତମେ କ'ଣ କରୁଛ? ମୁଁ ତମକୁ ବହୁତ ଆଡ଼େ ଖୋଜିଲାଣି। ଜାଣିଛ, ମୁଁ ତମ ପାଇଁ ସହରରୁ ପାଚିଲା ଆମ୍ବ ଆଣିଛି।
କାଳି, ମୁଁ ଏଇ ଟିକିଏ ପୂର୍ବରୁ କିଛି ଖାଦ୍ୟ ଖାଇଛି। ତମେ ଆମ୍ବଟା ରଖିଦିଅ, ମୁଁ ପରେ ଖାଇବି।
ହଉ, ଠିକ୍ ଅଛି, ମୁଁ ଏ ଆମ୍ବଟାକୁ ଏଠି ରଖିଦଉଛି। ହେଲେ ମନକିରି ଖାଇବ ଆଉ ଦେଖିବ ତାପରେ ତମକୁ କେତେ ମଜା ଆସିବ।
ଏମିତି କହି କାଳି ସେଠାରୁ ଉଡ଼ି ଚାଲିଗଲା।
ଶୁଆ ଅଙ୍କଲ, ତମେ ସେ ଆମ୍ବ ଖାଅନି। କାଳି କାଉ ତମକୁ ହଇରାଣ କରିବା ପାଇଁ ସେଥିରେ ଗୋଡ଼ି ପୂରେଇକି ଆଣିଛି। ତମେ ଗୋଟେ କାମ କର, ମୁଁ ଯୋଉ ଆମ୍ବ ଆଣିଛି ତମେ ସେଇ ଆମ୍ବଟି ଖାଅ ଆଉ ମତେ ସେ ଗୋଡ଼ି ପୁରେଇ ଆମ୍ବଟି ଦେଇଦିଅ। ମୁଁ ଏଇ ଗୋଡ଼ି ପଶିଥିବା ଆମ୍ବକୁ ଗୋଟେ ପ୍ଲାନ୍ କରି କାଳି କାଉକୁ ଖାଇବାକୁ ଦେବି। ଦେଖିବା ତାକୁ କେତେ ମଜା ଆସୁଛି।
ଚଢ଼େଇ ଛୁଆଟି ସେ ପଥର ପଶିଥିବା ଆମ୍ବକୁ ନେଇ କାଳି କାଉ ପାଖକୁ ଗଲା।
ଆଣ୍ଟି, ମୋ ମା ଦୂର ଜଙ୍ଗଲକୁ ବୁଲିବାକୁ ଯାଇଥିଲା। ସେ ଆସିଲା ବେଳେ ବାଟରୁ ବହୁତ ସାରା ଆମ୍ବ ଆଣିଥିଲା। ତମ ପାଇଁ ଗୋଟେ ଆମ୍ବ ପଠେଇଛି। ଆଉ ତମେ ଏ ଆମ୍ବଟା ଖାଇ ମତେ ଟାକୁଆଟା ଦେଇଦିଅ। ମୁଁ ସେ ଟାକୁଆ ନେଇ ମୋ ବଗିଚାରେ ପୋତିବି। କଣ, ଦୂର ଜଙ୍ଗଲର ଆମ୍ବ? ତାହେଲେ ଆମ୍ବଟା ତ ବହୁତ ମିଠା ଲାଗିବ।
ଏମିତି କହି କାଳି କାଉ ସେ ଆମ୍ବଟିକୁ ଟୁନି ଚଢ଼େଇ ପାଖକୁ ନେଇ ଖାଇବାକୁ ଲାଗିଲା। ସେ ଯେମିତି ସେ ଆମ୍ବ ଖାଇଛି, ତାର ଗୋଟେ ଦାନ୍ତ ଭାଙ୍ଗିଗଲା।
ଆଲୋ ବୋଉଲୋ, ମୋ ଦାନ୍ତ ଭାଙ୍ଗିଗଲା। ବୋକା ଆଣ୍ଟି ମୋ ଚାଲରେ ଫସିଗଲେ। ହେ, ବହୁତ ମଜା ଲାଗିଲା।
କାଳି ରାଗିଯାଇ ଟୁନି ଚଢ଼େଇ ପଛେ ଉଡ଼ିବାକୁ ଲାଗିଲା, କିନ୍ତୁ ଟୁନି ଚଢ଼େଇ ବହୁତ ଜଲ୍ଦି ଉଡ଼ି ସେଠାରେ ଚାଲିଗଲା।
ନା, ଆଉ ସହି ହବନି, ଏଇ ଚଢ଼େଇ ଛୁଆର କିଛି ଗୋଟେ କରିବାକୁ ପଡ଼ିବ।
ଏମିତି କହି କାଳି କାଉ ମୂଷା ପାଖକୁ ଯାଇ କହିଲା,
ହେ ମୂଷା, ମୁଁ ତତେ ଯାହା କହୁଛି ତୁ ମୋ କଥା ମାନିବୁ, ନହେଲେ ମୁଁ ତତେ ଏଇ ଥଣ୍ଟରେ ଖୁମ୍ପି ଖୁମ୍ପି ମାରିଦେବି। ତମେ ଯାହା କହିବ ମୁଁ ସେୟା କରିବି, ଦୟାକରି ମତେ ମାରନି। ତୁ ସେ ମିକି ଚଢ଼େଇର ବସାକୁ ତୋ ପାଟିରେ କାମୁଡ଼ି ନଷ୍ଟ କରିଦେ। ହେଲେ ସେ ମିକି ଚଢ଼େଇ କୋଉ ବସା ରହୁଛି ମୁଁ କେମିତି ଜାଣିବି? ତା ବସାରେ ବହୁତ ସାରା ଫୁଲ ଲାଗିଥିବ, ତୁ ସେଇ ଫୁଲର ବସାକୁ ତୋ ପାଟିରେ କାମୁଡ଼ିକି ଗୁଣ୍ଡ କରିଦେବୁ, ଆଉ ନହେଲେ ମୁଁ ତତେ ଗୋଟା ଗିଳିଦେବି। କାଳି ଆଣ୍ଟି, ତମେ କଣ ଭାବୁଛ ଏଇ ମୂଷା ତାର ଆମ ବସାକୁ ଭାଙ୍ଗିଦେବ? ତମେ ଯଦି ଡାଳରେ ଡାଳେ ଯିବ ତାହେଲେ ମୁଁ ପତ୍ରରେ ପତ୍ରରେ ଯିବି।
ଏମିତି କହି ଚଢ଼େଇ ଛୁଆଟି ନିଜ ବସାରୁ ଫୁଲ କାଢ଼ି କାଳି କାଉ ବସାରେ ଲଗେଇଦେଲା। ମୂଷାଟି କାଉର କଥା ମାନି ଚଢ଼େଇ ବସା ଭାଙ୍ଗିବା ପାଇଁ ଗଲା, କିନ୍ତୁ ତାକୁ ବହୁତ ଖୋଜିଲା ପରେ ମଧ୍ୟ ଚଢ଼େଇ ବସା ମିଳିଲାନି। ଟୁନି ଚଢ଼େଇ ସେଇ ମୂଷା ପାଖକୁ ଆସି କହିଲା,
ମୂଷା ଭାଇ, ତମେ ଏଠି କାହିଁକି ବସିଛ? ତମକୁ ସେ ଚଢ଼େଇ ବସା ମିଳୁନି? ହଁ ଚଢ଼େଇ ଛୁଆ, ମୁଁ ବହୁତ ଖୋଜିଲାଣି, ହେଲେ ସେ ଫୁଲ ଲାଗିଥିବା ବସାକୁ ମୁଁ କୋଉଠି ବି ପାଉନି। ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ସେ ଫୁଲ ଲାଗିଥିବା ବସା ପାଖକୁ ନେଇଯିବି।
ଏମିତି କହି ଚଢ଼େଇ ଛୁଆଟି ମୂଷାକୁ ନିଜ ପିଠିରେ ବସାଇ ସେ ଫୁଲ ଲାଗିଥିବା ବସା ପାଖକୁ ନେଲା।
ମୂଷା ଭାଇ, ଏଇ ହଉଛି ସେ ଦୁଷ୍ଟ ଚଢ଼େଇର ବସା, ତମେ ୟାକୁ ଭାଙ୍ଗିଦିଅ।
ମୂଷାଟି ନିଜ ପାଟିରେ କାମୁଡ଼ି କାମୁଡ଼ି ସେ ବସାଟିକୁ ଭାଙ୍ଗିଦେଲା ଓ ବସାଟି ଯାଇ ତଳେ ପଡ଼ିଲା। କିଛି ସମୟ ପରେ କାଳି କାଉ ନିଜ ବସା ପାଖକୁ ଆସିଲା।
ହେ, ତୁ କଣ କଲୁ ମୂଷା? ତୁ ଚଢ଼େଇ ବସା ଭାଙ୍ଗିବା ବଦଳରେ ତୁ ମୋ ବସା ଭାଙ୍ଗିଦେଲୁ। ମୁଁ କିଛି ଜାଣିନି। ଟୁନି ଚଢ଼େଇ କହିଲା ଏଇ ହଉଛି ସେ ଫୁଲ ଲାଗିଥିବା ଚଢ଼େଇ ବସା, ତେଣୁ ମୁଁ ୟାକୁ କାମୁଡ଼ି କାମୁଡ଼ି ଭାଙ୍ଗିଦେଲି। ଟୁନି ଚଢ଼େଇ, ତୁ ସତ କହ, ତୁ ମୋ ପଛରେ କାହିଁକି ଲାଗିଛୁ? ଟୁନି ଚଢ଼େଇ, ତୁ କିଏ ସେ? ତୁ ମତେ କାହିଁକି ହଇରାଣ କରୁଛୁ? ମନେ ପକା ସେଦିନକୁ, ତୋର ମନେ ଅଛି ସେଦିନ କଥା? ମୁଁ ହଉଛି ସେ ସାପର ଆତ୍ମା, ଯୋଉ ସାପକୁ ତୁ ନିଜ ହାତରେ ମାରି ଦେଇଥିଲୁ। ମୁଁ ତୋଠାରୁ ପ୍ରତିଶୋଧ ନେବା ପାଇଁ ଚଢ଼େଇ ରୂପରେ ଜନ୍ମ ନେଇଛି। ମତେ କ୍ଷମା କରିଦିଏ ସାପ, ମୁଁ ତତେ ସାହାଯ୍ୟ ନ କରି ଓଲଟି ତତେ ମାରିଦେଲି। ମୁଁ ଏମିତିକା ଭୁଲ ଆଉ ଜୀବନରେ ଜମା କରିବିନି।
କାଉର ଏମିତି କଥା ଶୁଣି ସାପଟି ତାକୁ କ୍ଷମା କରିଦେଲା ଏବଂ ନିଜ ଶକ୍ତି ଦ୍ୱାରା କାଉ ପାଇଁ ଗୋଟେ ଭଲ ବସାଟିଏ ତିଆରି କରିଦେଲା। ସାପଟି ମିଠି ଶୁଆର ଦୁଇ ପିଲାଙ୍କୁ ଖାଇବା ପାଇଁ ସେମାନେ ରହୁଥିବା ଗଛ ଉପରେ ଚଢ଼ୁଥିଲା। ହେଲେ ଗଛଟି ପିଲାଙ୍କୁ ସାପ କବଳରୁ ରକ୍ଷା କରିଥିଲା। ଆସନ୍ତୁ ଦେଖିବା ଆଗକୁ କ'ଣ ହେଲା।
ଶୁଆ, ତୋ ଛୁଆମାନେ ଆଜି ଗଛ ପାଇଁ ବଞ୍ଚିଗଲେ। ହେଲେ ମୁଁ ଏତେ ସହଜରେ ହାର ମାନିବିନି। ମୁଁ ଯେମିତି ହେଲେ ବି ତୋ ଛୁଆଙ୍କୁ ଖାଇବି।
କଣ କହିଲୁ ସାପ? ତୁ ମୋ ଛୁଆଙ୍କୁ ଖାଇବୁ? ତୋର ଏତେ ସାହସ! ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୋ ଛୁଆଙ୍କ ଛାଇ ବି ମାଡ଼ି ପାରିବୁନି।
ଆଚ୍ଛା, ଏବେ ତୋର ମରିବାକୁ ବହୁତ ଇଚ୍ଛା ନା? ହଉ ତାହେଲେ ମୁଁ ତୋତେ ମାରିବା ପରେ ଯାଇ ତୋ ଛୁଆମାନଙ୍କୁ ଖାଇବି।
ସାପର ଏମିତି କଥା ଶୁଣି ଶୁଆଟି ବହୁତ ରାଗିଗଲା। ଶୁଆଟି ସାପ ପାଖକୁ ଯାଇ ତା ନିଜ ଥଣ୍ଟରେ ଖୁମ୍ପିବାକୁ ଲାଗିଲା। ସାପ କିଛି ଉପାୟ ନ ପାଇ ସେଠାରୁ ଚାଲିଗଲା।
ପିଲାମାନେ, ଏବେ ତମେ ଭୟ କରନି, ସାପ ଏଠାକୁ ଆଉ କେବେ ହେଲେ ଆସିବ ନାହିଁ।
ଶୁଆଟି ତା ଛୁଆଙ୍କ ସହିତ ବହୁତ ଖୁସିରେ ରହିଲା। କିଛି ଦିନ ପରେ ବର୍ଷା ପବନରେ ସେଇ ଗଛଟି ଭାଙ୍ଗିଯିବାରୁ ଶୁଆ ତା ଛୁଆମାନଙ୍କୁ ନେଇ ଅନ୍ୟ ଏକ ଗଛରେ ବସା କରି ରହିଲା। କିନ୍ତୁ ନୂଆ ଗଛ ତଳେ ଥିବା ଗାତରେ ସେ ସାପଟି ରହୁଥିଲା। ହେଲେ ଶୁଆଟି ଏକଥା ଜାଣିନଥିଲା। ଗୋଟେ ଦିନ ସାପଟି ଶୁଆ ସେଇ ଗଛରେ ରହୁଛି ବୋଲି ଜାଣିଗଲା।
ଆରେ ବା, ମୋ ଶିକାର ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲା। ହଉ ଶୁଆ, ଏବେ ତୁ କୁଆଡ଼େ ଯିବୁ? ମୁଁ ଆଗରୁ କହିଛି ମାନେ ତୋ ଛୁଆକୁ ମୁଁ ନିଶ୍ଚୟ ଖାଇବି। ହେଲେ ମୋତେ ପ୍ରଥମେ ଶୁଆକୁ ତା ଛୁଆଙ୍କ ଠାରୁ ଅଲଗା କରିବାକୁ ପଡ଼ିବ।
ଏମିତି କହି ସାପ ମନେ ମନେ ଗୋଟେ ଉପାୟ ଚିନ୍ତା କଲା। ତା ପରଦିନ ସାପ ଶୁଆ ଉପରେ ଦିନସାରା ନଜର ରଖିଲା।
ଓହୋ, ଶୁଆ ତାହେଲେ ସବୁଦିନ ଏଇ ବାଟ ଦେଇ ଖାଦ୍ୟ ଆଣିବା ପାଇଁ ଯାଉଛି। ଶୁଆ, ତୁ ଆଜି ଯେତେ ଖୁସି ହେବା କଥା ହେଇଯା, କାଲି ତୋ ମରଣ ତତେ ଅପେକ୍ଷା କରିକି ଅଛି।
ସାପଟି ଶୁଆ ଖାଦ୍ୟ ଆଣିବାକୁ ଯିବା ବାଟରେ ଗୋଟେ ଗାତଟିଏ ଖୋଳିଦେଲା ଏବଂ ସେଇ ଗାତରେ ନିଜେ ଶୁଆକୁ ଅପେକ୍ଷା କରି ରହିଲା।
କିଛି ସମୟ ପରେ ଶୁଆ ଖାଦ୍ୟ ଆଣିବା ପାଇଁ ସେ ରାସ୍ତା ଦେଇ ଉଡ଼ିଗଲା। ସାପ ଦୂରରୁ ଶୁଆକୁ ଦେଖି ବହୁତ ଜୋରରେ ଚିତ୍କାର କରି କହିଲା,
ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା କର, ମୁଁ ଏଇ ଗାତରେ ପଡ଼ିଯାଇଛି, ମତେ ରକ୍ଷା କର।
ଶୁଆଟି ସାପର ଶବ୍ଦ ଶୁଣି ସେଠାକୁ ଆସିଲା।
ଆରେ, ସାପଟି ତ ଏ ଗାତରେ ପଡ଼ିଯାଇଛି, ତାକୁ ରକ୍ଷା କରିବାକୁ ପଡ଼ିବ। ନାଇଁ, ଏ ସାପଟି ମୋ ଛୁଆକୁ ପୂର୍ବରୁ ଖାଇଦେବ ବୋଲି କହୁଥିଲା। ଭଲ ହେଇଛି, ସେ ତାର ଦଣ୍ଡ ପାଇଛି। ଯାଏ, ମୋର ସାଡ଼େ ଖାଦ୍ୟ ଆଣିବାରେ ଡେରି ହୋଇଯିବ।
ଶୁଆ ଭଉଣୀ, ମତେ ରକ୍ଷା କର, ମୁଁ ଏ ଗାତରେ ପଡ଼ିଯାଇଛି। ମୁଁ ତୁମକୁ ଆଗରୁ ବହୁତ କିଛି କହିଥିଲି, ସେଥିପାଇଁ ମୁଁ ଏହାର ଦଣ୍ଡ ପାଇଛି। ଶୁଆ ଭଉଣୀ, ମୁଁ ମୋର ଭୁଲ ବୁଝିପାରିଛି। କ'ଣ ତମେ ମୋତେ ରକ୍ଷା କରିବନି? ମୁଁ ବି ଗୋଟେ ଜୀବ, ମୋର ବଞ୍ଚିବାର ଇଚ୍ଛା ଅଛି। ମୋତେ ତମେ ଏଇଥରକ ରକ୍ଷା କରିଦିଅ, ମୁଁ ତୁମ ଛୁଆଙ୍କର କିଛି ବି କ୍ଷତି କରିବିନି।
ସାପର କଥା ଶୁଣି ଶୁଆର ମନ ବଦଳିଗଲା। ସେ ସାପକୁ ଏଇଥରକ କ୍ଷମା କରିଦେବ ବୋଲି ଭାବିଲା।
ଆହା, ବିଚାରା ସାପଟି କେତେ କଷ୍ଟ ପାଇଲାଣି। ଲାଗୁଛି ସାପଟି ବଦଳି ଯାଇଛି। ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ହେଲେ ମୁଁ ତାକୁ କିପରି ବଞ୍ଚାଇବି?
ଶୁଆଟି ସାପର କଥାରେ ଫସିଗଲା। ସେ ଜାଣିପାରିଲା ନାହିଁ କି ସାପମାନେ ତ ଅତି ସହଜରେ ଗାତରୁ ବାହାରି ପଡ଼ନ୍ତି ବୋଲି।
କ'ଣ ହେଲା ଭଉଣୀ, ତମେ ମୋତେ ରକ୍ଷା କରିବ ନା? ନହେଲେ ମୁଁ ଏଇ ଗାତରେ ନ ଖାଇ ନ ପିଇ ମରିଯିବି।
ହେଲେ ମୁଁ ତୁମକୁ ଉପରକୁ କେମିତି ଆଣିବି? ମୋ ପାଖରେ ତ ଏବେ ଦଉଡ଼ି ନାହିଁ।
ଶୁଣ ଶୁଆ, ସେ ବରଗଛରୁ ଗୋଟେ ଓହଳ ଛିଡ଼େଇ ଆଣି ମୋ ପାଖକୁ ପକାଅ। ସେଇ ଓହଳରେ ମୁଁ ଉପରକୁ ଚଢ଼ିଯିବି।
ହଁ ହଁ, ମୁଁ ଏବେ ସେଇ ବର ଓହଳ ନେଇକରି ଆସୁଛି।
ଶୁଣ, ସେ ଗଛରେ ଥିବା ବଡ଼ ଓହଳ ଆଣିବ।
ତମେ ବ୍ୟସ୍ତ ହୁଅନି, ମୁଁ ସବୁଠାରୁ ବଡ଼ ଓହଳ ହିଁ ଆଣିବି।
ସାପ ଶୁଆର କଥା ଶୁଣି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା,
ଯା ଶୁଆ ଯା, ସେ ବରଗଛ ଓହଳରେ ତୋ ମୃତ୍ୟୁ ତୋତେ ଅପେକ୍ଷା କରି ବସିଛି।
ଶୁଆଟି ବରଗଛରେ ଥିବା ସବୁଠାରୁ ବଡ଼ ଓହଳକୁ ନିଜ ଥଣ୍ଟରେ ଛିଡ଼େଇ ଦେଲା। ସେ ଯେମିତି ଓହଳ ଛିଡ଼େଇଛି, ଉପରୁ ଗୋଟେ ଜାଲ ଶୁଆ ଉପରେ ପଡ଼ିଗଲା। ଶୁଆଟି ସେଇ ଜାଲରେ ଛନ୍ଦି ହୋଇ ଫସିଗଲା। ସେ ଆଉ ଜାଲ ବାହାରକୁ ଆସିପାରିଲା ନାହିଁ। କିଛି ସମୟ ପରେ ସାପ ଗାତରୁ ବାହାରି ଶୁଆ ପାଖକୁ ଗଲା।
କ'ଣ ହେଲା ଶୁଆ, ତୁ ଜାଲରେ କେମିତି ପଡ଼ିଗଲୁ? କିଏ ତୋ ଉପରେ ଜାଲ ପକେଇଦେଲା?
ସାପ ଭାଇ, ତମେ ଗାତରୁ କେମିତି ବାହାରିଲ? ତାମାନେ ଏସବୁ ତମେ ଆଗରୁ ପ୍ଲାନ୍ କରି ରଖିଥିଲ। ମୁଁ ତୁମକୁ ବିଶ୍ୱାସ କଲି, ତାର ଫଳ କ'ଣ ଏଇଆ ଭାଇ?
ଭାଇ, ଶିକାରୀ କେବେ ଶିକାରୀର ଭାଇ ହେବା ଶୁଣିଛୁ? ତୋ ଛୁଆଙ୍କୁ ଖାଇବା ପାଇଁ ମୁଁ ଏତେ ପରିଶ୍ରମ କରୁଛି, ତୋ ପଛରେ ଦିନ ରାତି ଏକ କରି ବୁଲୁଛି। ତୁ ଏଇଠି ପଡ଼ିଥା, ତୋ ଛୁଆଙ୍କୁ ଖାଇକି ଆସିଲେ ମୁଁ ତୋ କଥା ବୁଝିବି।
ସାପଟି ଶୁଆ ରହୁଥିବା ଗଛ ପାଖକୁ ଗଲା। ସେ ଯାଇ ଦେଖେ ତ ଶୁଆର ଛୁଆମାନେ ମନ ଖୁସିରେ ଖେଳୁଛନ୍ତି।
ପିଲାମାନେ, ଖେଳ ବନ୍ଦ କର। ତମ ମାଆକୁ ବିଲୁଆଟେ ଧରି ନେଇଯାଇଛି। ତାକୁ ଖାଇବା ପାଇଁ ସେ ତା ଗୁମ୍ଫା ଭିତରକୁ ନେଉଥିବାର ମୁଁ ଦେଖିଛି। ଜଲ୍ଦି ଯାଇ ତମ ମାଆକୁ ରକ୍ଷା କର।
ତାଙ୍କ ଭିତରୁ ବଡ଼ ଛୁଆଟି କହିଲା,
ଏ ତମେ କ'ଣ କହୁଛ ସାପ? ଆମ ମାକୁ ବିଲୁଆ ଧରି ନେଇଯାଇଛି? କେଉଁଠି କେଉଁଠି? ଜଲ୍ଦି ଚାଲ।
ହେଲେ ସାନ ଶୁଆଟି ବହୁତ ଚାଲାକ ଥିଲା। ସେ କହିଲା,
ତମେ ସତ କହୁଛ ବୋଲି କ'ଣ ପ୍ରମାଣ ଅଛି? ହୁଏତ ତମେ ଆମକୁ ହଇରାଣ କରିବା ପାଇଁ ଏମିତି ମିଛ କହୁଥିବ। ନାଇଁ ଭାଇ, ଆମେ କୁଆଡ଼େ ଯିବା ନାହିଁ। ଆମର ମା ସନ୍ଧ୍ୟା ହେଲେ ଫେରି ଆସିବେ।
ହଉ, ତମ ଇଚ୍ଛା। ମୋର କହିବା କଥା ମୁଁ କହିଦେଲି। ମୁଁ ଆସୁଛି ପିଲାମାନେ। ଘୋର କଳିକାଳ, ଏ ଯୁଗରେ ଛୁଆମାନେ ଜାଣି ଜାଣି ମାଆକୁ ମରିବାକୁ ଛାଡ଼ି ଦେଉଛନ୍ତି। ଏମିତି ପୁଅ ଥାଇ ଯେତିକି, ନଥାଇ ସେତିକି।
ରୁହ ସାପ ଭାଇ, ମୁଁ ତୁମ ସାଙ୍ଗରେ ଯିବି। ମୁଁ ମୋ ମା ପାଇଁ ନିଜର ଜୀବନ ବି ଦେଇପାରିବି। ସେ ଦୁଷ୍ଟ ବିଲୁଆର ଗୁମ୍ଫା ପାଖକୁ ମତେ ନେଇ ଚାଲ।
ଭାଇ, ତମେ ବୁଝୁନ କାହିଁକି? ଏସବୁ ସାପର ଚାଲ।
ଥାଉ, ତୁ ମତେ ଆଉ ବୁଦ୍ଧି ଶିଖାନି। ତୁ ଆସିବୁ ଯଦି ଆସେ।
ହଉ ଚାଲ, ହୁଏତ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି।
ଦୁଇ ଶୁଆ ସାପର ପଛେ ପଛେ ବିଲୁଆର ଗୁମ୍ଫା ପାଖକୁ ଗଲେ। ସେମାନେ ଜାଣିନଥିଲେ ସେ ଦୁଷ୍ଟ ସାପ ତାଙ୍କ ମାଆକୁ ବନ୍ଦୀ କରି ରଖିଛି। କିଛି ସମୟ ପରେ ସେମାନେ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଗଲେ।
ପିଲାମାନେ, ଏଇ ଗୁମ୍ଫା ଭିତରକୁ ସେ ଦୁଷ୍ଟ ବିଲୁଆ ତମ ମାଆକୁ ଧରି କରି ନେଇଥିଲା। ଯାଅ, ସାଙ୍ଗେ ସାଙ୍ଗେ ଯାଇ ତମ ମାଆକୁ ବିଲୁଆ ଠାରୁ ରକ୍ଷା କର।
ସାପ ଭାଇ, ତମେ ଆମ ସାଙ୍ଗରେ ଯିବନି କି?
ହଁ ହଁ, ମୁଁ ନଗଲେ ତମକୁ ଖାଇବ କିଏ ସେ?
କଣ କହିଲ?
ଆରେ ନାଇଁ ନାଇଁ, ମୁଁ କହିଲି କି ମୁଁ ନଗଲେ ତମକୁ ବାଟ ଦେଖେଇବ କିଏ ସେ। ଚାଲ ଚାଲ।
ସମସ୍ତେ ଗୁମ୍ଫା ଭିତରକୁ ଗଲେ। କେହି ଜଣେ ଗୁମ୍ଫାକୁ ବାହାର ପଟୁ ବନ୍ଦ କରିଦେଲା।
ମତେ କ୍ଷମା କରିଦେବୁ ଶୁଆ ଭଉଣୀ, ମୁଁ ନିଜେ ଗୋଟେ ମା ହୋଇ ଅନ୍ୟ ମା କୋଳକୁ ଶୂନ୍ୟ କରିଦେଲି। ହେଲେ ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଉପାୟ ନଥିଲା। ଭଗବାନ, ଆପଣ ଶୁଆର ଛୁଆମାନଙ୍କ ଉପରେ ସାହା ହୁଅ।
ଏମିତି କହି ପାରା ସେଠାରୁ ଚାଲିଗଲା।
ଆରେ ଶୁଆ, ଗୁମ୍ଫା କ'ଣ ବାହାର ପଟୁ ବନ୍ଦ ହେଇଗଲା?
ଇଏ କେମିତି ହେଲା? ଆମେ ଏବେ ଗୁମ୍ଫା ବାହାରକୁ କେମିତି ଯିବା?
ତୁ ବ୍ୟସ୍ତ ହନା, ମୁଁ ଅଛି ନା, ତୋର କିଛି କ୍ଷତି ହବନି। ଆମେ ଯେମିତି ହେଲେ ବାହାରକୁ ବାହାରି ଯିବା। ଚାଲ, ପ୍ରଥମେ ଆମେ ଆମ ମାଆଙ୍କୁ ଖୋଜିବା।
ଭାଇ, ମତେ ଲାଗୁଛି ସେଇ ଦୁଷ୍ଟ ସାପ ଆମକୁ ଖାଇବା ପାଇଁ ଏସବୁ ଆଗରୁ ପ୍ଲାନ କରି ରଖିଥିଲା। ଆମେ ତା କଥାରେ ଫସିଗଲେ।
ସାନ ଶୁଆଟି ଏତିକି କହିଲା ବେଳକୁ ସାପଟି ତାକୁ ଝାମ୍ପ ମାରି ଧରିଦେଲା। ବଡ଼ ଶୁଆଟି ଭୟରେ ସେଠାରୁ ଉଡ଼ିଯାଇ ଗୁମ୍ଫାର କାନ୍ଥରେ କଷ୍ଟମଷ୍ଟେ ବସି ପଡ଼ିଲା। ସାପଟି ବହୁତ ଖୁସିରେ ସାନ ଶୁଆକୁ ଖାଇଦେଲା।
ବା, କେତେ ଶାନ୍ତି ଲାଗିଲା! ବହୁତ ଦିନ ହେଲାଣି କ'ଣ ଶୁଆର ମାଂସ ଖାଇବାକୁ ମିଳିନଥିଲା। ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଇଗଲା। ଆଉ ଗୋଟେ ଶୁଆ କୁଆଡ଼େ ଗଲା? ତାକୁ ବି ମୁଁ ଖାଇବି।
ସାପଟି ଶୁଆକୁ ଗୁମ୍ଫା ସାରା ଖୋଜିଲା। ଶେଷରେ ସାପଟି ଶୁଆ ଗୁମ୍ଫାର କାନ୍ଥରେ ବସିଥିବାର ଦେଖିଦେଲା।
ଓହୋ, ତୁ ସେଇଠି ବସିଛୁ ଶୁଆ, ତୁ ଆଜି କୁଆଡ଼େ ଖସିକି ଯାଇପାରିବୁ ନାହିଁ। ବାହାର ପଟୁ ଗୁମ୍ଫାକୁ ମୁଁ ବନ୍ଦ କରିଦେଇଛି। କେତେ ସମୟ ତୁ ସେଇ କାନ୍ଥରେ ବସିକି ରହିବୁ? ତୋର ମୃତ୍ୟୁ ନିଶ୍ଚିତ, ତୋତେ କେହି ବି ବଞ୍ଚେଇ ପାରିବେ ନାହିଁ।
ତା ମାନେ ତୁ ଗୁମ୍ଫାକୁ ବାହାର ପଟୁ ବନ୍ଦ କରିଦେଇଛୁ? ହେଲେ କେମିତି? ଗୁମ୍ଫା ବନ୍ଦ ହେଲା ବେଳେ ତ ତୁ ଆମ ସାଙ୍ଗରେ ଥିଲୁ।
ଶୁଣ, ମୁଁ ବହୁତ ଦିନ ହେଲାଣି ତୁମକୁ ଖାଇବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଆଗରୁ ଗୋଟେ ପ୍ଲାନ୍ କରି ରଖିଥିଲି। ମୋତେ ଶୁଆର ଛୁଆମାନଙ୍କୁ ଖାଇବାକୁ ହେଲେ ପ୍ରଥମେ ମା ଶୁଆକୁ ତାଙ୍କଠାରୁ ଅଲଗା କରିବାକୁ ପଡ଼ିବ। ହେଲେ ମୁଁ ତ ଏକୁଟିଆ, ଏ କାମ କେମିତି କରିବି? ମୋତେ କାହାର ସାହାଯ୍ୟ ଦରକାର। ହେଲେ ମୋତେ ସାହାଯ୍ୟ କିଏ କରିବ?
ଏମିତି କହି ସାପ ଜଙ୍ଗଲ ଭିତରକୁ ଚାଲିଗଲା। ବାଟରେ ଯିବା ସମୟରେ ସେ ଗୋଟେ ପାରାକୁ ଦେଖିଲା। ପାରାଟି ନିଜ ବସାରେ ଦୁଇଟି ଅଣ୍ଡା ଦେଇଥିଲା।
ପିଲାମାନେ, ତମେ ଆଉ ଅଳ୍ପ ଦିନ ପରେ ଏଇ ଅଣ୍ଡା ଭିତରୁ ବାହାରକୁ ଆସିବ। ମତେ ତମ କୁନି କୁନି ପାଟିରେ ମା ବୋଲି ଡାକିବ। ମୁଁ ବହୁତ ବର୍ଷରୁ ଏଇ ଦିନକୁ ଅପେକ୍ଷା କରି ରହିଥିଲି। ହେ ଭଗବାନ, ମୋ ପିଲାଙ୍କର ଯେପରି କେହି କିଛି କ୍ଷତି ନ କରନ୍ତୁ। ଯାଉଛି, ମୋ ଛୁଆମାନଙ୍କ ପାଇଁ ବହୁତ ସାରା ଖାଦ୍ୟ ଆଗରୁ ଆଣି ବର୍ଷାରେ ରଖିଦେବି। ସେମାନେ ଅଣ୍ଡାରୁ ଫୁଟିଲେ ଯେପରି ଖାଦ୍ୟ ଖାଇବାରେ ତାଙ୍କୁ କିଛି ଅସୁବିଧା ହେବନି।
ଏମିତି କହି ପାରାଟି ଖାଦ୍ୟ ଆଣିବା ପାଇଁ ଉଡ଼ିକରି ଚାଲିଗଲା। ସେତିକିବେଳେ ସାପର ମନରେ ଗୋଟିଏ ଉପାୟ ଆସିଲା।
ଆରେ ବା, ମୋ ସାଥ ଦେବା ପାଇଁ ଜଣେ ମୋତେ ମିଳିଗଲା। ମୁଁ ଗୋଟେ କାମ କରିବି, ପାରାର ଅଣ୍ଡାକୁ ମୁଁ ଚୋରି କରି ନେଇଯିବି। ପାରା ତା ଅଣ୍ଡାକୁ ପାଇବା ପାଇଁ ମୋର ସବୁ କାମ କରିବ।
ସାପଟି ପାରାର ବସା ପାଖକୁ ଗଲା। ସେ ଯାଇ ଦେଖେ ତ ବସାରେ ଦୁଇଟି ଅଣ୍ଡା ଅଛି।
ଆରେ, ପାରା ତ ଦୁଇଟି ଅଣ୍ଡା ଦେଇଛି। ବାহ, ଭଲ ହେଲା। ଆଉ ମୁଁ ଆଗ ଗୋଟେ ଅଣ୍ଡାକୁ ଖାଇଦିଏ, ଦ୍ୱିତୀୟ ଅଣ୍ଡାକୁ ମୁଁ ଚୋରେଇ ନେଇଯିବି।
ଏମିତି କହି ସାପ ପାରାର ଦ୍ୱିତୀୟ ଅଣ୍ଡାକୁ ଚୋରି କରି ନେବା ସମୟରେ ପାରାଟି ତା ବସାକୁ ଫେରି ଆସିଲା।
ଦୁଷ୍ଟ ସାପ, ମୋ ଅଣ୍ଡାକୁ ମତେ ଦେଇଦେ। ତୋର ଏତେ ସାହସ, ମୋ ବସାରୁ ତୁ ଅଣ୍ଡା ଚୋରି କରି ନେଇଛୁ?
ପାରା, ମୋତେ ରଗାନା କହୁଛି। ମୁଁ ତୋର ଗୋଟେ ଅଣ୍ଡାକୁ ଆଗରୁ ଖାଇଦେଇଛି। ବେଶୀ କିଛି କହିଲେ ମୁଁ ଏ ଅଣ୍ଡାକୁ ବି ଖାଇଦେବି। ତୋର ମା ହେବାର ସ୍ୱପ୍ନ ଛାଡ଼ିଯିବ।
ସାପ, ଦୟାକରି ମୋ ଛୁଆକୁ ଛାଡ଼ିଦିଅ। ତମେ ଯାହା କହିବ ମୁଁ ସେଇଆ କରିବି।
ହଁ, ମୁଁ ତୋ ଠାରୁ ଏଇଆ ଶୁଣିବାକୁ ଚାହୁଁଥିଲି। ଶୁଣ, ତତେ ଶୁଆର ପିଲାଙ୍କ ଠାରୁ ମା ଶୁଆକୁ ଅଲଗା କରିବାକୁ ପଡ଼ିବ। ଆଉ ମୁଁ ଶୁଆର ଛୁଆମାନଙ୍କୁ ମିଛ କହି ଗୋଟେ ଗୁମ୍ଫା ଭିତରକୁ ନେଇଯିବି। ତାକୁ ତୁ ବାହାର ପଟୁ ବନ୍ଦ କରିଦେବୁ। ତାପରେ ମୁଁ ତୋ ଅଣ୍ଡା ତତେ ଫେରେଇ ଦେବି।
ଏ ତ ପାପ। ନା ନା, ମୁଁ ଏମିତି କାମ କରିପାରିବି ନାହିଁ। ଗୋଟେ ମା ହୋଇ ଅନ୍ୟ ଏକ ମାକୁ କିପରି ଠକି ପାରିବି?
ମୋ କଥା ମାନିବୁ ନା ମୁଁ ତୋ ଅଣ୍ଡାକୁ ଏବେ ଗୋଟାରେ ଗିଳିଦେବି?
ନାଇଁ ନାଇଁ, ଏମିତି କରନି। ମୁଁ ତମ ସବୁ କଥା ମାନିବି।
ଏବେ ବୁଝିଲି ଶୁଆ, ମୋର କେତେ ବୁଦ୍ଧି। ତୋ ମାକୁ ଆମେ ଆଗରୁ ବନ୍ଦୀ କରି ରଖିଛୁ, ଏବେ ତୋ ପାଳି ମରିବାର।
ମୋ ମାକୁ ତମେ ବନ୍ଦୀ କରି ରଖିଛ?
ହଁ, ଆଉ ତୁ କ'ଣ ଭାବିଲୁ? ମୁଁ ହିଁ ତୋ ମାକୁ ଜାଲ ପକାଇ ଧରିକରି ରଖିଛି।
ଦୁଷ୍ଟ ସାପ, ତୁ ଆମକୁ ଖାଇବା ପାଇଁ ଏତେ ତଳକୁ ଖସିଗଲୁ। ମୁଁ ତତେ ଜମା ବି ଛାଡ଼ିବିନି।
ସତରେ ନା କ'ଣ? ମୁଁ ତ ଡରିଗଲି।
ତୁ ଆଗ ନିଜକୁ ମୋ ଠାରୁ ରକ୍ଷା ତ କରେ, ତାପରେ ମତେ ମାରିବୁ। ତୁ ଅବା କେତେ ସମୟ ସେଠି ଏମିତି ଝୁଲିକି ରହିବୁ? ମୁଁ ତତେ ଏଠି ଜଗିକି ବସିଲି, ତୁ ତଳକୁ ଆସିଲେ ମୁଁ ତତେ ଖାଇବି।
ପାଖ ଜଙ୍ଗଲରେ ମା ଶୁଆର ଧରମ ବାପା ଚିଲ ଏକୁଟିଆ ରହୁଥିଲା। ସେଦିନ ଚିଲର ତା ଝିଅକୁ ଦେଖିବାକୁ ବହୁତ ଇଚ୍ଛା ହେଲା।
ଆଜି କାଇଁ ମୋ ଝିଅ କଥା ବହୁତ ମନେ ପଡୁଛି। ଯାଏ, ତାକୁ ଟିକେ ଦେଖିକି ଆସେ। ମୁଁ ଶୁଣିଥିଲି ମୋ ଝିଅର ଦୁଇଟି ଛୁଆ ହେଇଛନ୍ତି। ଏକା ସାଙ୍ଗରେ ନାତି ନାତୁଣୀକୁ ବି ଦେଖିନେବି।
ଚିଲଟି ମିଠା ଓ ପରିବା ପତ୍ର ଧରି ତା ଝିଅ ଶୁଆକୁ ଦେଖିବାକୁ ଗଲା। ବାଟରେ ଯିବା ସମୟରେ ମା ଶୁଆ ଜାଲରେ ପଡ଼ି ଛଟପଟ ହେବାର ଦେଖିଲା।
ଆରେ, ଏ ତ ମୋ ଝିଅ। ହେଲେ ସେ ଏଠି କଣ କରୁଛି? ସେ ତ ଜାଲରେ ପଡିଯାଇଛି। ମତେ ତାକୁ ଯେମିତି ହେଲେ ବି ରକ୍ଷା କରିବାକୁ ପଡିବ।
ଚିଲଟି ଶୁଆକୁ ଜାଲରୁ କାଢ଼ି ପଚାରିଲା,
ଝିଅ, ତୋର ଏ ଅବସ୍ଥା କିଏ କରିଛି? ଆଉ ମୋ ନାତି ନାତୁଣୀ କୁଆଡେ ଗଲେ?
ବାପା, ମୁଁ ପରେ ତମକୁ ସବୁ କଥା କହିବି। ଏବେ ଆମକୁ ମୋ ଛୁଆଙ୍କୁ ସାପଠାରୁ ରକ୍ଷା କରିବାକୁ ପଡ଼ିବ।
ଶୁଆ ତରତର ହୋଇ ତା ବସା ପାଖକୁ ଉଡ଼ିଗଲା। ଚିଲ ମଧ୍ୟ ତା ପଛରେ ଗଲା।
ମୋ ଛୁଆ ତ ଏଠି ନାହାନ୍ତି, ତା ମାନେ ସାପ ମୋ ଛୁଆଙ୍କୁ ଖାଇ ଦେଇଛି। ବାପା, ମୁଁ ଏବେ କ'ଣ କରିବି? ମୋ ଛୁଆଙ୍କ ବିନା ମୁଁ କେମିତି ବଞ୍ଚିବି?
ସେତିକି ବେଳେ ପାରା ସେଠାରେ ପହଞ୍ଚିଲା।
ମତେ କ୍ଷମା କରିଦିଅ ଶୁଆ ଭଉଣୀ, ମୋ ପାଇଁ ସାପ ତମ ଛୁଆଙ୍କୁ ଧରି ଦେଇଛି। ସେ ସେଇ ଗୁମ୍ଫା ଭିତରେ ଅଛି। ଜଲ୍ଦି ଯାଇ ତମ ପିଲାଙ୍କୁ ରକ୍ଷା କର।
ସମସ୍ତେ ସେଇ ଗୁମ୍ଫା ପାଖକୁ ଗଲେ। ଗୁମ୍ଫାର ଆଗରେ ପଡ଼ିଥିବା ପଥରକୁ ଚିଲ ସାଙ୍ଗେ ସାଙ୍ଗେ କାଢ଼ି ଫୋପାଡ଼ି ଦେଲା। ସମସ୍ତେ ଗୁମ୍ଫା ଭିତରକୁ ଯାଇ ଦେଖନ୍ତି ତ ସାପ ତଳେ ଶୁଆକୁ ଜଗି କରି ବସିଛି।
ଶୁଆ, ତୋର କିଛି ବି ହେବନି, ଆମେ ସମସ୍ତେ ଆସିଗଲୁଣୁ।
ଶୁଆ ତା ମାଆକୁ ଦେଖି ବହୁତ ଖୁସି ହେଇଗଲା।
ମା, ମୁଁ ଜାଣିଥିଲି ତମେ ମୋତେ ନିଶ୍ଚିନ୍ତ ରକ୍ଷା କରିବା ପାଇଁ ଆସିବ। ଏ ଦୁଷ୍ଟ ସାପ ମୋ ଭାଇକୁ ଖାଇଦେଇଛି, ତାକୁ ଜମା ଛାଡ଼ନି।
ଚିଲ ଏକଥା ଶୁଣି ବହୁତ ରାଗିଗଲା। ଚିଲ ଥଣ୍ଟରେ ସାପକୁ କାମୁଡ଼ି କାମୁଡ଼ି ମାରିଦେଲା। ମା ଶୁଆ ତା ପୁଅର ମରିଯିବା କଥା ଶୁଣି ବହୁତ ମନ ଦୁଃଖ କଲା। କିନ୍ତୁ ସେ ଅବା କ'ଣ କରିପାରିଥାନ୍ତା? ମନକୁ ବୁଝାଇ ନିଜ ଘରକୁ ଫେରିଗଲା।